ଆକ୍ଚୁଆଲି ପଚାରିବାନି ତାଙ୍କର ଜର୍ଣ୍ଣି କ'ଣ ଥିଲା, ଆକ୍ଚୁଆଲି ତାଙ୍କର ଫାଦରଙ୍କୁ ପଚାରିବା ଯେ ତାଙ୍କର ଜର୍ଣ୍ଣି କେମିତି ଥିଲା। ଆକ୍ଚୁଆଲି ପ୍ୟାରେଣ୍ଟସ୍ ମାନେ ହିଁ ଯେଉଁ ଜିନିଷଟା ନିଜେ ଉପଲବ୍ଧ କରନ୍ତି ଯେ ତାଙ୍କ ଛୁଆମାନଙ୍କର ଜର୍ଣ୍ଣି କେମିତି ଥାଏ। ସୋ ମୁଁ ତାଙ୍କ ଫାଦରଙ୍କୁ କହିବି ଯେ ସେ ନିଜ ଝିଅଙ୍କର ଜର୍ଣ୍ଣି ବିଷୟରେ କିଛି କହିବେ।
ହ୍ୟାଲୋ, ଜୟ ଜଗନ୍ନାଥ। ତାର ଜର୍ଣ୍ଣି ବିଷୟରେ କହିବି, ସେ ତ ଭଲ ଷ୍ଟୁଡେଣ୍ଟ ଥିଲା, ପଢ଼ୁଥିଲା। ତାର ଏଇଟା ଫାଷ୍ଟ ଆଟେମ୍ପ୍ଟ, କିନ୍ତୁ ସେ ପ୍ରିପାରେସନ୍ ଥିଲା। ମୁଁ ତାକୁ କହୁଥିଲି ତାକୁ ସବୁବେଳେ, ଗୋଟେ ଜିନିଷ ତ ଧ୍ୟାନ ଦେଲେ ହେବନି, ଅନ୍ୟ ଆଡ଼େ ତାକୁ ନେଟ୍ ଥିଲା, UGC ଥିଲା, ସେ ଲେକ୍ଚରସିପ୍ କରୁଥିଲା। ମୁଁ ତିନି ଚାରିଆଡ଼େ ରଖିଥା ଟ୍ରାକ୍, ଗୋଟେ ଆଡ଼େ ଏତେ କଷ୍ଟ ପାଠ ଦେଲେ ହେବନି। କହିଲା, ନାଇଁ ବାବା, ମୁଁ ସେଗୁଡ଼ା ଉପରେ ଇଣ୍ଟରେଷ୍ଟ ନାହିଁ, ମୁଁ ଏଇଟା ହିଁ ପଢ଼ିବି। ସେ ପ୍ରିପାରେସନ୍ ହେଉଥିଲା। ଯେତେବେଳେ ରେଜଲ୍ଟ ବାହାରିଲା, ମୋତେ ସେ ଫୋନ୍ କରି କହିଲା, ବାପା, ମୋର ହେଇଯାଇଛି। ମୁଁ କହିଲି, ହେଇଯାଇଛି କ'ଣ ହେଇଥିବ, ଠିକ୍ ଅଛି। ଆଉ ତାପରେ ମୋତେ କହିଲା, ବାପା, 33 ର୍ୟାଙ୍କ ହେଇଥିଲି। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ବିଶ୍ୱାସ କରିପାରୁନି ଯେ ସେ ଫାଷ୍ଟ ଥରରେ କେମିତି 33 ର୍ୟାଙ୍କ ହେଲା ବୋଲିକିରି। କିନ୍ତୁ ସେ ତ ପ୍ରିପାରେସନ୍ କରୁଥିଲା, ପାଇଛି, ସେଥିପାଇଁ ଧନ୍ୟବାଦ। ଏଇ 24/7 ଆଡ୍ଡାକୁ ମଧ୍ୟ ବହୁତ ଧନ୍ୟବାଦ, ଯେହେତୁ ଆପଣ ପ୍ଲାଟଫର୍ମ ଦେଇଛନ୍ତି। Thank you.
And ମା, ପ୍ଲିଜ୍।
ମୋ ଝିଅ ପାଇଁ ମୁଁ ବହୁତ ପ୍ରାଉଡ଼।
ଆଣ୍ଡ ମ୍ୟାମ୍, ପ୍ଲିଜ୍, ଆପଣଙ୍କର ଜର୍ଣ୍ଣି କ'ଣ କେମିତି ଥିଲା?
ହ୍ୟାଲୋ ଆଣ୍ଡ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମୋ ନାଁ ମନୀଷା ନାୟକ ଆଣ୍ଡ ଯେମିତି ମାମା ବାବା କହିଲେ, this was my first attempt and ମୁଁ ଏକ୍ସପିରିଏନ୍ସ କଥା ତ କହିବି that preparation ବହୁତ ହିଁ କ'ଣ କହିବି, ଏଭରେଜ୍ ହିଁ ଥିଲା। ଯେମିତି କହିଲେ କି look at different options, it's a very hard cycle of unpredictability. Prelims ଅଛି, ମେନ୍ସ ଅଛି, ଇଣ୍ଟରଭ୍ୟୁ ଅଛି, you never no କେଉଁଠି ହେବ, କେଉଁଠି ହେବନି। ତ ଯେଉଁଦିନ ରେଜଲ୍ଟ ବାହାରିଲା, ମୁଁ ନିଜେ ବି ଜାଣିନଥିଲି କି ସେଦିନ ରେଜଲ୍ଟ ବାହାରୁଛି। I have been talking, there was news କି ଆଜି ବାହାରିବ, କାଲି ବାହାରିବ, ଆଣ୍ଡ ମୁଁ ବସ୍ରେ ଟ୍ରାଭେଲ୍ କରିକି ଘରକୁ ଫେରୁଥିଲି and I came to know କି ରେଜଲ୍ଟ ଆସିଲା। ମୋ ସାଙ୍ଗ ମୋତେ ପଚାରିଲା, and luckily he has also qualified. ସେ ମୋତେ ପଚାରିଲା, "What's your roll number?" ତ ମୁଁ ରୋଲ୍ ନମ୍ବର କହିଲି and he said, "It's rank 33." ମୁଁ କହିଲି, "What, 333?" He said, "No, it's 33." ତ I don't know, I was still, ମାନେ ମୁଁ ବୁଝିପାରୁନି। The bus is moving, but I am still, I don't know ମୋର ରିଆକ୍ସନ୍ କେମିତି ହେବାର ଥିଲା। ମୁଁ ଏକଦମ ନମ୍ ଥିଲି। ଆଣ୍ଡ ଦେନ୍ ଫୋନ୍ କରିକି ଘରେ ଜଣେଇଲି କି ହେଇଗଲା। ହେଇଗଲା, ହେଇଗଲା, ୟେସ୍, ହେଇଗଲା। ଆଣ୍ଡ ମୁଁ ଷ୍ଟିଲ୍ ଏବେ ବି ନମ୍ ଇଏରେ ହିଁ ଅଛି because with this position comes great responsibility. ମୁଁ ଯେତିକି ବି ଶୁଣିଲି ଆଜି, people have been saying that it's a very responsible job, ବହୁତ ଏଲାଇଟ୍ ରେସ୍ପନ୍ସିବିଲିଟିଜ୍ ଆମମାନଙ୍କଠୁ ଏକ୍ସପେକ୍ଟ କରାହୁଏ। ତ ଅବଭିୟସଲି ପେପର୍ ତ କ୍ଲିୟର୍ ହେଇଯାଇଛି, but that personality development, I think it is needed and it's a long process, so I will make sure to learn that from all of my seniors and also from my fellow batchmates. Thank you.